ତ Hey guys, Jay Jagannath, welcome to my another vlog. ମୁଁ ଆପଣମାନଙ୍କର ସାଇ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ। ଆଜିର ବ୍ଲଗ୍ଟା ଷ୍ଟାର୍ଟ ହେଉଛି ମୋ ହଷ୍ଟେଲରୁ। ଆଉ କଲେଜ ଯାଇନି ଏଯାଏ। ହଷ୍ଟେଲ ଗଲେ କ'ଣ ହେବ କ'ଣ, ସରି, କଲେଜ ଗଲେ କ'ଣ ହେବ କ'ଣ ନାହିଁ ଦେଖିବା। ବାକି ପିଲା ଯାଇସାରିଲେଣି। ପିଲା ରୋହନ ବାହାରିନି, ଖେଳୁଛି। ଖେଳୁଛି, ଖେଳିଲା ସାରିଲା ପରେ ବାହାରିବ, ତାପରେ ଯାଇ ଆମେ ଯିବୁ। ଆଉ ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଜିର ବ୍ଲଗ୍ଟା କେମିତି କ'ଣ ହେଇଛି ଦେଖିକି କହିବେ ମୋତେ, କମେଣ୍ଟ କରିବେ। ଓକେ। ହୋଇ ସରିଲା ନା? ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ବାହାର।
ର, ମୁଣ୍ଡ କୁଣ୍ଡେଇବି।
ଝିଅ ଛୁଆଙ୍କ ଭଳିଆ ମୁଣ୍ଡ କୁଣ୍ଡେଇ ଲେଟ୍ ହେଲାଣି। 8ଟା। ଟାଇମ୍ କେତେଟା ଜାଣିପାରୁଛୁ ନା? 8:50। ମାନସ, କ'ଣ କରୁଛୁ?
ଏଇଠି ଷ୍ଟୋରି ପକଉଛି।
ଦେଖା। ଦେବା, କ'ଣ କରୁଛୁ?
କ୍ଲାସ୍ ଟିକେ ଖେଳୁଛି।
ରୋହନ, ତୁ?
ଗେମ୍ ଖେଳିବା ଆସୁନା କଷ୍ଟ।
ଓ, ତମ ସହ ଖେଳ, ମୋର ତ ଫ୍ରି ଫାୟାର ନାହିଁ, ମୁଁ କେମିତି ଖେଳିବି?
ଆଜି ଡାଉନଲୋଡ କରା।
ବାଡ଼େଇବ ବୋଲେ।
ହଉ, ତମେ ଦେଖ ଖେଳ।
ହ୍ୟାଲୋ କିଙ୍ଗସୁକ, ହାଏ କିଙ୍ଗସୁକ।
तत्काल में तो आराम से होगा।
ଆମ କ୍ଲାସ୍ର କିଛି ଛୁଆମାନଙ୍କର ଇଣ୍ଟ୍ରୋଡକ୍ସନ୍।
तू रूम में आना कुछ दिन बाद।
ଯାଇଛନ୍ତି ଝିଅମାନେ ପ୍ରାକ୍ଟିକାଲ, ଆମେ ବସୁଛୁ କ୍ଲାସ୍ରେ। ଆମର ସରିଲାଣି, ବୟ ସବୁବେଳେ ଫାଷ୍ଟ।
लैपटॉप तो मेरे पास तो नहीं है।
ଆଉ ପିଲା କାହାନ୍ତି? ଓକେ, ଠିକ୍ ଅଛି ଗାଇଜ୍, ପିଲା ଆସନ୍ତୁ, ଆମେ କଥା ହେବା।
ଗାଇଜ୍, ବ୍ଲଗ୍ଟାକୁ ମୁଁ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ମୋ ଭାଇ ଏୟାରକ୍ରାଫ୍ଟର ମେଣ୍ଟେନାନ୍ସ କାମ ଚଲେଇଛି। ଭାଇ, ଏଇଟା କ'ଣ ଖୋଲିଥିଲୁ?
ଟିକେ ମେଣ୍ଟେନାନ୍ସ କରୁଛି ଆଉ।
ମେଣ୍ଟେନାନ୍ସ ମାନେ ଏଇଟା କ'ଣ? ଏ ପାର୍ଟ ନାଁଟା କ'ଣ?
ପାର୍ଟ ହେଲା ଫ୍ଲକ୍ସ ଗେଟ୍ ଭିତରେ ଯୋଉଟା ଅଛି।
ଆଚ୍ଛା, ଭାଇକୁ ହେଲ୍ପ କରୁଛି ରୋହନ। ତୁ କ'ଣ କରୁଛୁ? ଆଚ୍ଛା, ସାର୍ ଏଇଠି ଆମର ପଢ଼ଉଛନ୍ତି।
ଏତେ ବଡ଼ ଗାଣ୍ଡି ଆପଣ ଜୀବନରେ ଦେଖିନଥିବେ। ଦେଖନ୍ତୁ, ଏଠି ଜୁମ୍ କରନ୍ତୁ ଟିକେ।
10x ଜୁମ୍ରେ ଦେଖିବା।
ମୁଁ ଦେଖାଉଛି।
ପୁରା।
ସେମିତି କର ନା କ୍ୟାମେରା।
ଗାଇଜ୍, ତ ଯେମିତି ଆପଣ ଦେଖିପାରୁଥିବେ, ପ୍ରାକ୍ଟିକାଲ ସରିଯାଇଛି ଏମାନଙ୍କର। ଓମକାର, ଶୁଭସ୍ମିତା, ପ୍ରୀତି ଛନ୍ଦା, ସ୍ୱୟଂଶ୍ରୀ ଅର୍ପିତା।
ପାଣ୍ଡା।
ଇଏ ହେଉଛି ଶ୍ରାବ୍ୟା ଫ୍ରମ୍ ଆନ୍ଧ୍ରପ୍ରଦେଶ। ଭାଇ ଆଉ ହେଉଛନ୍ତି ସିଆର୍, ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ। ମାନ୍ୟତା।
କୁଆଡ଼େ ଯାଇଥିଲ, କୁଆଡ଼େ?
ଏ ଟିକେ ଉପରେ ଯାଉଥିଲୁ, ଯାଉଛୁ ତଳକୁ ଟିକେ ଖାଇବା।
ଏ କ'ଣ କଥା ହେବୁ ତାଙ୍କ ସହିତ? ଦି ଜଣ କଥା ଜଣେଇ ଦେଉଛନ୍ତି। ରୁମ୍ରେ ବ୍ୟାଗ୍ ନେଇ ପଳେଇବା ଡାଇରେକ୍ଟ। ତ ଗାଇଜ୍, ଆମ ପ୍ରାକ୍ଟିକାଲ ସରିଲା, ସବୁ କ୍ଲାସ୍ ବି ସରିଲା। ଯାଉଛି ବ୍ୟାଗ୍ ନେବୁ, ରୁମ୍ ଯିବୁ, ଖାଇଦେଇକି ଟିକେ। ସାଙ୍ଗମାନେ ସବୁ ମୋର ଯାଇସାରିଲେଣି, ମୁଁ ବି ଆପ୍ଲିକେସନ୍ ଲେଖୁଛି। ଚାଲିଲି ହଷ୍ଟେଲ, ଆଉ ରହିହେବନି। ରୁମ୍କୁ ଗଲେ ଟିକେ କ'ଣ ସଫାସଫି କରିବାର ଅଛି, କାହିଁକିନା ଆଜି କ୍ଲାସ୍ ହିଁ ନାହିଁ ଆମର। ପ୍ରାକ୍ଟିକାଲ ସରିଲା, ସରିଲା। ଆପ୍ଲିକେସନ୍ ମିଳିଗଲା, ଆପ୍ରୁଭ୍ଡ। ଚାଲିଲି ଏବେ ହଷ୍ଟେଲ। ଓହୋ ଗାଇଜ୍, ଆପ୍ଲିକେସନ୍ ଗେଟ୍ରେ ଦେଇ ଆପ୍ଲିକେସନ୍କୁ ଆପ୍ରୁଭ୍ କରେଇ ମୁଁ ବାହାରିଗଲି ମୋ ହଷ୍ଟେଲକୁ। ଚାଲିଛି ଏବେ ରାସ୍ତାରେ, ହଷ୍ଟେଲ ଯାଉଛି। ଆଉ ଆଜି ପ୍ରାକ୍ଟିକାଲଟା କେମିତି ଲାଗିଲା ଆପଣ ଟିକେ ଦେଖିକି କହିବେ କମେଣ୍ଟରେ। ଆଉ ମୁଁ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ବହୁତ ଜଲ୍ଦି ନେଇ ଆସିବି ଆମ କଲେଜର ବ୍ଲଗ୍ ଟୋଟାଲଟା। ଆଉ ଯେଉଁ ଲିୟର ଜେଟ୍ରେ ଆମେ ପ୍ରାକ୍ଟିକାଲଟା କରୁଥିଲୁ, ତାର ବି ପୁରା ସ୍ପେସିଫିକାଲି ତା ପାଇଁ ବି ଗୋଟେ ବ୍ଲଗ୍ ଆଣିବି। ଆପଣ ବାସ୍ କମେଣ୍ଟ କରନ୍ତୁ, ଆଉ ଆଣିବି, ତା ପାଇଁ ବି ବ୍ଲଗ୍ ଆଣିବି। ଏବେ ଯାଉଛି ହଷ୍ଟେଲ। ହଷ୍ଟେଲ ଗଲେ ଆମେ କଥା ହେବା। ଆଉ ଗାଇଜ୍, ମୁଁ ଆସି ପହଞ୍ଚିଗଲି ହଷ୍ଟେଲରେ। ମୋର କାମ ସବୁ ସରିଲା, ୟୁନିଫର୍ମ ଚେଞ୍ଜ କରି, ଡ୍ରେସ୍ ଚେଞ୍ଜ କରି ରେଡ଼ି ହେଇଗଲି। ଏବେ ଟ୍ୟୁସନ୍ ଅଛି କି ନାହିଁ ଆଜି ମୁଁ ବି ଜାଣିନି। ଫୋନ୍ ଆସିଲେ ଟ୍ୟୁସନ୍ ଯିବି, ନହେଲେ ଶୋଇପଡ଼ିବି। ଏବେ ତ ଶୋଇବି, ଟିକେ ରେଷ୍ଟ କରିବି। ଆଉ ଆମେ ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ କାଲି। ଆଜି ମୁଁ ଏଇଠି ବ୍ଲଗ୍ଟାକୁ ରଖିଦେଉଛି।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ସପୋର୍ଟ ମୋ ପାଖରେ ଏମିତି ଥାଉ, ମୋ ପାଇଁ ଏମିତି ଥାଉ। ମୁଁ ଉପରକୁ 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 ଆପଣଙ୍କ ଦୟାରୁ ଯାଏ।